ଏତେ ସବୁ ଯେଉଁ ସୁନ୍ଦର ଜିନିଷ ଆପଣଙ୍କ ପାଖରେ, ଗୋଟେ ଜିନିଷ, ଆଜିକାଲି ଦୁନିଆ ଏମିତି ହେଇଯାଇଛି ଯାହାକି ଲୋକଙ୍କ ପାଖରେ ବ୍ୟସ୍ତବହୁଳ ଜୀବନ ତ ବହୁତ, କିନ୍ତୁ ଲୋକଙ୍କୁ ଏଇ ଯେଉଁ ବ୍ୟସ୍ତବହୁଳ ଜୀବନ ଭିତରେ ଯଦି ଆମେ କାହା ମନରେ ଗୋଟେ ଖୁସି ଦେଇପାରୁଛେ, ଯଦି ଆମ ପାଇଁକି କାହା ମନରେ ଖୁସି ଆସିପାରୁଛି, ସେଇଟା ତ ବହୁତ ବଡ଼ କଥା। ତ ଯେତେବେଳେ ଆପଣ ଦର୍ଶକମାନଙ୍କୁ ଏତେ ସୁନ୍ଦର ମିଠା ମିଠା କଥାରେ ହଜେଇ ଦେଉଛନ୍ତି ଏବଂ ମିଠା ମିଠା କଥା କହିକି ଆପଣଙ୍କ କଥା ଶୁଣିକି ଦର୍ଶକମାନେ ହସୁଛନ୍ତି, ତ ସେତେବେଳେ ଆପଣଙ୍କୁ ଯେଉଁ ମଜାଟା ଲାଗେ, ଆପଣ ସେଇ ଟାଇମ୍ରେ ଯେଉଁ ଫିଲ୍ଟା କରନ୍ତି, ସେତେବେଳେ ଆପଣଙ୍କୁ ଲାଗୁଥିବ କି ଦୁନିଆର ସବୁ ଖୁସି ମୋତେ ମିଳିଗଲା।
ରାଇଟ୍, ମୋତେ ବହୁତ ଖୁସି ଲାଗେ, କାରଣ ଯେତେବେଳେ ଶ୍ରୋତା ବନ୍ଧୁମାନେ ମେସେଜ୍ ଲେଖନ୍ତି, ବହୁତ ଏମିତି ଶ୍ରୋତା ଆମର ଅଛନ୍ତି ଯେଉଁମାନେ ପୁରା ଶୁଦ୍ଧ ଓଡ଼ିଆରେ ଲେଖନ୍ତି, ତାକୁ ଆମେ ଆଗୁଆ ଟିକେ ପଢ଼ୁ, ତାପରେ କହୁ। ଖୁସିରେ ଯେଉଁ ଲେଖନ୍ତି, ଅଛି ମଜା ଆସିଗଲା, ଯେମିତି ଆପଣ ଗୀତ ଗାଇଲେ କିମ୍ବା ଯେମିତି ଆପଣ କହିଲେ, ତ ସେଇଟା ମୋତେ ପୁରା ଦିନର ପୁରା ଏମିତି ଲାଗେ କି ଏଇଟା ସବୁଠୁ ସୁନ୍ଦର ଜିନିଷ। ମୋତେ ମିଠା ଖାଇଲା ଭଳିଆ ଲାଗେ। ଏମିତି ନୁହେଁ କି ମୁଁ ମିଠା ଖାଇବା ବନ୍ଦ କରିଦେବି, କିନ୍ତୁ ଏତେ ସୁନ୍ଦର କଥା ନା ସେଇଟା ଆମ ସବୁ ଆର୍ଟିଷ୍ଟମାନଙ୍କର ଗୋଟେ କଥା। ଲୋକମାନଙ୍କର ପ୍ରଶଂସା ହିଁ ଆମମାନଙ୍କ ପାଇଁ ସବୁଠୁ ବଡ଼ ଉପହାର, ସବୁଠୁ ବଡ଼ ଆଚିଭମେଣ୍ଟ ଆମେ କହିପାରିବା। ତେଣୁ କରିକି ଭଲ ପାଇବାଟା ସମସ୍ତଙ୍କୁ ଦରକାର, କାହାକୁ ନ ଦରକାର, ସବୁ ଆର୍ଟିଷ୍ଟକୁ ଦରକାର। ଆଉ ଯେତେବେଳେ ବି ପ୍ରଶଂସା ନ କରିକି ଟିକେ ମାନେ ଗାଳି ଦେଇ ଦେଇଥାନ୍ତି, ସେଇଟା ବି ଦୁଃଖ ଲାଗେ, କିନ୍ତୁ ତାପରେ ଆମେ ବୁଝୁ କି ସେତିକି ନିଜର ଭାବନ୍ତି ବୋଲିକି ସେ କହୁଛନ୍ତି। ତ ଏଇ ଯେଉଁ ଭଲ ପାଇବାଟା, ଏଇ ଯେଉଁ ପ୍ରଶଂସାଟା, ଏଇଟା ବି ଦେଉଥାନ୍ତୁ, ଆଉ ଯେଉଁଟା କମେଣ୍ଟ ଅଛି ସେଇଟା ବି ଦେଉଥାନ୍ତୁ, କିନ୍ତୁ ବେଶୀ ଗାଳି ଜିନିଷ ନ ୟୁଜ୍ କରିକି ଟିକେ ଭଲ ୱେରେ କହିଲେ ବେଟର୍ ସେଇଟା।
ତ ଆପଣଙ୍କ ଲାଇଫ୍ରେ ଆଜି ପର୍ଯ୍ୟନ୍ତ କେହି ଜୀବନସାଥୀ ଆସିନାହାନ୍ତି, ତ ଆପଣ ଯେଉଁ ଜିନିଷକୁ ଚାହୁଁଛନ୍ତି, ଯେମିତି ଜୀବନସାଥୀ ଆପଣ ଚାହୁଁଛନ୍ତି, ତ ସେମିତି ଆଜି ପର୍ଯ୍ୟନ୍ତ କେବେ ଘଟିଛି ଯାହାକି କୌଣସି ପୁଅର ପ୍ରପୋଜାଲ୍ ଆପଣଙ୍କ ଲଭ୍ର ପ୍ରପୋଜାଲ୍ ଆପଣଙ୍କୁ ଆସିଛି?
ଏ କଲେଜ କ୍ୟାରିୟର କ'ଣ, ଏବେ ଚାକିରି କ୍ୟାରିୟରରେ ବି ସେମିତି, ଯେହେତୁ ଏତେ ଲୋକଙ୍କ ସହିତ ମିଶୁ, ଯେମିତି ଆପଣ କହିଥିଲି, ପ୍ରଫେସନରେ ଯେତେବେଳେ ଆସିଲେ, ସେତେବେଳେ ବହୁତ ଜଣଙ୍କୁ ଭଏସ୍ ଭଲ ଲାଗିଲା, କଲେ, ପ୍ରପୋଜ୍ କଲେ, ତ ବଟ୍ କିନ୍ତୁ ସମସ୍ତେ ସେଇ ଆର୍ଜେ କୋମଲ୍, ଏଇ ଆର୍ଜେ କୋମଲ୍କୁ ଭଲ ପାଇବ କେତେ ଦିନ ପର୍ଯ୍ୟନ୍ତ? ଆଜି ପ୍ରଫେସନ୍ ଅଛି, କାଲିକୁ ଯେତେବେଳେ ଏଜ୍ ହେଇଯିବ ହୁଏତ କି ଆଉ କିଛି ଦିନ ପରେ। ତ ସେମିତି ଆସିନି, ଦେଖାଯାଉ କେବେ ଯଦି, ହୋପ୍ ସୋ ଆସିପାରେ। କାରଣ ସେମିତି ନୁହେଁ କି ମୁଁ କାହାକୁ ମନା କରିଦେଇଛି କି ଇଏ କରିଦେଇଛି। ମେ ବି ସେଇଟା ଗୋଟେ ଇସ୍ୟୁ ଥାଏ କି କମ୍ପାଟିବିଲିଟି ଆଗରୁ ମ୍ୟାଚ୍ ନ କରୁଥିବ, ତ ଯାହା ଯେହେତୁ ଆମେ ଗୋଟେ ଲୋକକୁ ଜାଣିନା ଠିକ୍ସେ, ତ କେମିତି ତା ପ୍ରପୋଜାଲ୍କୁ ଆକ୍ସେପ୍ଟ ବି କରିଦେବ? ତ ସେମିତି କେବେ ହେଇନି। ହୋପ୍ ସୋ ଯଦି କେବେ ହେବ, ଦେନ୍ ଅବଭିୟସଲି ଯଦି ପରଫେକ୍ଟ ପର୍ସନ୍ ଗୋଟେ ଆସିଗଲା, ତାହେଲେ ଯିଏକି କୋମଲକୁ ଖାସ କରିକି ଭଲ ପାଇବ, ନା କି ତା ପ୍ରଫେସନ୍କୁ ନା ତା ଇଏକୁ, ତାହେଲେ ଭଗବାନଙ୍କ ଇଚ୍ଛା ଯଦି ଥିବ ତାହେଲେ ଦେଖାଯାଉ, ବାହା ହେଇଗଲେ ଆପଣଙ୍କୁ ଡକା ହେବ।
ନିହାତି ଭାବରେ ଆପଣଙ୍କ ଜୀବନଶୈଳୀ ଆଜି ପର୍ଯ୍ୟନ୍ତ ଯାହା ବି ରହିଛି ଏବଂ ସେ ବିଷୟରେ ଆମେ ଶୁଣିଲେ, ତ ମାନେ ଆପଣଙ୍କ ଲାଇଫକୁ ଯେତେବେଳେ ଆପଣ ଏଇ ଆର୍ଜେ ଲାଇନ୍କୁ ଆସିଲେ ଏବଂ ଗୋଟେ ପ୍ରଫେସନରେ ଥିଲେ ଏବଂ ଚାକିରି ଛାଡ଼ିକି ଯେତେବେଳେ ଆସିଲେ, ସେଇ ଟାଇମ୍ରେ ମଧ୍ୟ ଆପଣଙ୍କୁ ଅନେକ କିଛି ଲୋକଙ୍କର ଗୋଡ଼ ଟଣା କଥା ଶୁଣିବା ପାଇଁ ପଡ଼ିଛି। ସେତେବେଳେ ଆପଣ କେବେ ନିରାଶ ହେଇଥିଲେ?
ନିରାଶ କେବେ ହେଇନି, ଯେମିତି ଆଗରୁ କହିଛି। କାରଣ ଆପଣଙ୍କୁ ମନେ ରଖନ୍ତୁ, ଯେତେବେଳେ ସମସ୍ତେ କୁହନ୍ତି ନା କି ଲୁହାକୁ ପିଟା ହୁଏ ସେତେବେଳେ ଲୁହା ମଜବୁତ ହୁଏ, ସୁନାକୁ ପିଟା ହେଲେ ସୁନା ଆହୁରି ସୁନ୍ଦର କରି ଚମକେ ନିଆଁରେ ପଡ଼ିଲେ। ସେମିତି ପ୍ରତ୍ୟେକ ବିପଦ ସମୟରେ ଯିଏ ଗାଳି ଦିଏ, ଯିଏ ଆପଣଙ୍କ ଗୋଡ଼ ଟାଣେ, ସେତେବେଳେ ତାକୁ ଧନ୍ୟବାଦ କହିବେ, କାରଣ ସିଏ ହିଁ ହେଉଛନ୍ତି ଆପଣଙ୍କର ଅସଲ ମିତ୍ର। ମିତ୍ର ମାନେ ଆପଣଙ୍କୁ ଯିଏ ସବୁବେଳେ ପ୍ରଶଂସା କରୁଥିବ ସିଏ ଆପଣଙ୍କ ମିତ୍ର ଥାଇପାରେ, କିନ୍ତୁ ଯିଏ ଗାଳି ଦିଏ, ଆପଣଙ୍କ କଥା ସେଟା ଭଲ ଲାଗୁନି, କ'ଣ କହୁଛି, ତାମାନେ ସେ ଚାହୁଁଛି ଆପଣ ଆହୁରି ଭଲ କରନ୍ତୁ। ମନ ଦୁଃଖ କେବେ କରିବେନି, ପ୍ରଭୁ ଜଗନ୍ନାଥଙ୍କୁ ଡାକିବେ, ଯାହା ଭୁଲ ଅଛି ତାକୁ ନିଜେ ନିଜେ ସୁଧାରିବେ, ବଡ଼ ମଣିଷ ହେବେ ଆପଣ।
ମ୍ୟାଡ଼ାମ୍, ଏବେ ତ ଚାଲିଛି ପିକନିକ୍ର ଋତୁ, ତ ଆପଣ ବି ପିକନିକ୍ ଗଲେଣି ନା ନାହିଁ?
ଅବଭିୟସଲି ଆମେ ଆମ ଅଫିସରେ ସମସ୍ତେ ହେଉଛନ୍ତି ମାନେ ଏଣ୍ଟରଟେନମେଣ୍ଟ ପ୍ରିୟ, ତ ପିକନିକ୍ ଯେମିତି ହେଲେ ବର୍ଷକୁ ଯେଉଁଟା ହୁଏ ଆନୁଆଲ୍ ପିକନିକ୍, ତା ପାଇଁ କେତେ ଦିନ ଆମେ ଡିସ୍କସନ୍ କରୁ। ଆମେ ଯାଇଥିଲୁ ଦେଓଝରନ, ଖଣ୍ଡପଡ଼ା ଦେଇକି ଦେଓଝରନ ଯାଇଥିଲୁ, ବହୁତ ହି ସୁନ୍ଦର ଲାଗିଲା। କିନ୍ତୁ ଗୋଟିଏ ଜିନିଷ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଝରଣା ଜାଗାରେ ମୁଁ ଦେଖୁଛି ପ୍ଲାଷ୍ଟିକ୍ର ଜିନିଷ ପ୍ରବଳ ପକେଇକି ଲୋକ ଆସୁଛନ୍ତି। ପ୍ରତ୍ୟେକ ପିକନିକ୍ ଜାଗା ହେଉଛି ଗୋଟେ ସୁନ୍ଦର, ଯେଉଁଠି ଆପଣ ଦେଖିଲେ ଛେଚେ କରୁଛନ୍ତି, ତ ଜମାରୁ ସେମିତି ପ୍ଲାଷ୍ଟିକ୍ ଜିନିଷ କେଉଁଠି ଫୋପାଡ଼ନ୍ତୁନି। ପ୍ରତ୍ୟେକ ଜାଗାରେ ଡଷ୍ଟବିନ୍ ଅଛି, ସେଇଠି ଆପଣ ଫୋପାଡ଼ନ୍ତୁ ଏବଂ ଯେମିତି ଭୋଜି ସରୁଛି ସାଙ୍ଗେ ସାଙ୍ଗେ ଅଳିଆ ଗୁଡ଼ାକୁ ନେଇକି ଡଷ୍ଟବିନ୍ ପକାନ୍ତୁ। ତ ଆମେ ପ୍ରତ୍ୟେକ ପିକନିକ୍ ଜାଗାକୁ ଗଲା ମାନେ ଆମର ଯାହା ବି ସବୁ ଥାଏ ଆମେ ତ ପକେଇବାକି ଆସୁ। ଆଉ ପିକନିକ୍ରେ ଖାଇବାଟା ଯେହେତୁ ମୋର ପରମ ଫୋକସ୍ ଥାଏ, ସେଥିପାଇଁ ସବୁବେଳେ ଆମର ସାର୍ ଚାହାନ୍ତି କି କୋମଲ୍ ପାଇଁ ଖାଇବାଟା ଭଲ ହଉ। ତ ପିକନିକ୍ ଅବଭିୟସଲି ନ କଲେ ସେଇଟା ହେବନି, ଆମର ଗୋଟେ ରହିଯାଏ ପୁରା।
ତ।
ଆଗକୁ ଆହୁରି ଶୀତ ଋତୁ ତ ସରିନି, ପିକନିକ୍ର ମଜା ମଧ୍ୟ ସରିନି। ତ ପିକନିକ୍ ଆହୁରି ଯଦି ଆପଣଙ୍କୁ କେବେ ଚାନ୍ସ ମିଳେ ଏଇ ବର୍ଷରେ, ଏଇ ମାସରେ କେବେ ପିକନିକ୍ ଯିବା ପାଇଁ, ଆପଣ ଏଇ ପିକନିକ୍ ଋତୁରେ କ'ଣ କେବେ ପିକନିକ୍କୁ ହାତ ଛଡ଼ା କରିବେ ନାହିଁ?
କେବେ ବି କରିବିନି, କାରଣ ମୁଁ ଗୋଟେ ମାନେ ବୁଲାବୁଲି କରିବା ପାଇଁ ବହୁତ ଭଲ ଲାଗେ। ଆଉ ଯେତେବେଳେ ଆପଣ ଏଇଭଳିଆ ଜାଗାରେ କାମ କରନ୍ତି, କ୍ରିଏଟିଭିଟି ଦରକାର ପଡ଼େ। ପିକନିକ୍ରେ ଗଲା ମାନେ ବିଭିନ୍ନ ବଢ଼ିଆ ବଢ଼ିଆ ଜାଗା ଦେଖନ୍ତି। ତ ମୋତେ ଯେତେ ଥର ଡାକିବ ପିକନିକ୍, ମୁଁ ରେଡ଼ି ଥାଏ। ଖାଇବା ବି ଟିକେ ଭଲ ମିଳିବ, ତା ସହିତ ବୁଲାବୁଲି ଚଲାଚୁଲି କରିବା ପାଇଁ ଚାନ୍ସ କମ୍ ମିଳେ, ସୂର୍ଯ୍ୟର ଯେଉଁ ଏକ୍ସପୋଜର୍ ଥାଏ କମ୍ ମିଳେ। ଏଇ ପିକନିକ୍ର ବାହାନାରେ ମାଇଣ୍ଡଟା ପୁରା ଫ୍ରେଶ୍ ହେଇଯାଏ। I'm always ready.